ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳୀଚରଣ ନାୟକ। 2021 ଇଂରାଜୀ ନୂତନ ବର୍ଷରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ଆଜି ଆବୃତ୍ତି କରିବାକୁ ଯାଉଛି ଏକ କବିତା, ଭୁଲିଯିବା ନାହିଁ। କେତେ ଘାତ ପ୍ରତିଘାତ ଦେଇ ଯାଇଅଛି ପୁରୁଣା ଦିନଟି, ଅଭୁଲା ସେ ରହିଯିବ ବୋଲି 20କୁ ଭୁଲିବେନି କେହି। କରୋନାର ଅଜଣା ପ୍ରବେଶ ଦେଇଗଲା ଶକ୍ତି ଉଦ୍ଦୀପନା, 2021 ସାଲ ଦେବ ପୁଣି ନୂତନ ଭାବନା। ଦିଏ ଆଜି ଛୁଇଁଯାଉ ଦୂରେ ଶୁଭେଚ୍ଛାର ନୂତନ ଦିଗନ୍ତ, ଧୀରେ ଧୀରେ ଅପସରି ଯାଏ କୋଭିଡ଼-19ର ଦିନ। ଧରାପୃଷ୍ଠେ ଦର୍ଶନ ଦେଇଛନ୍ତି ଜଗତର ନାଥ ନିଜେ ଆସି, ମନ୍ଦିର ଯେ ଖୋଲୁଅଛି ଧୀରେ, ଶାନ୍ତ ହୁଏ ମନ ଯାହା ଦେଖି। ଆତ୍ମଭାବନାରେ ପୁଣି ସେହି ସଫଳର ଚାବିକାଠି ନେଇ ଆତ୍ମନିର୍ଭର ହୋଇବା ଆମେ, କଠିନତା ସବୁ ଭୁଲିଯାଇ। ସ୍ୱଚ୍ଛ ହେଉ ଆମ ମନ ଧନ, ପରିବେଶ ଦେଉ ସେ ଆନନ୍ଦ, ସମାଧାନ ପଥ ଆମେ ଖୋଜି ପାଇବା ଯେ ତାହାରି ସାନ୍ନିଧ୍ୟ। ଭୁଲି କିଛି ରହିଗଲେ ମନେ, ଭୁଲ କିଛି ରହିଗଲେ ମନେ, ସଜାଡ଼ିବା ନୂଆ ଧ୍ୟାନ ଦେଇ। ଭାରତର ଗୌରବ ଗାଥା ମନ ରଖି ଭୁଲିଯିବା ନାହିଁ। ଧନ୍ୟବାଦ ବନ୍ଧୁଗଣ। 2021 ବର୍ଷରେ ସମସ୍ତେ ସୁଖ, ଶାନ୍ତି, ସମୃଦ୍ଧିରେ ଜୀବନଯାପନ କରନ୍ତୁ ଏବଂ ଆଶା ଏବଂ ବିଶ୍ୱାସ, ଚଳିତ ବର୍ଷ ସମଗ୍ର ବିଶ୍ୱବାସୀ ଖୁସି ଓ ଆନନ୍ଦରେ କଟେଇବେ। କରୋନା ମହାମାରୀ ଆସିଥିଲା ସତ, ଧୀରେ ଧୀରେ ଅପସରି ଯାଉଅଛି। ତତ୍ସଙ୍ଗେ ସଙ୍ଗେ ତାର ନିରାକରଣ ପାଇଁ ବିଭିନ୍ନ ଟୀକାର ମଧ୍ୟ ଆରମ୍ଭ ହୋଇସାରିଛି। ତାର ସୁଫଳ ସୁଯୋଗ ନେବା ଏବଂ ଗଠନମୂଳକ ଧାରା ନେଇ ନିଜ ପରିବାର, ନିଜ ସମାଜ, ନିଜେ ଦେଶ ପାଇଁ କିଛି ଅବଦାନ ରଖିବାରେ ସାହାଯ୍ୟର ହାତ ବଢ଼ାଇବା ଏବଂ କଠିନ ପରିଶ୍ରମ କରି ଆଗାମୀ ଦିନକୁ ଆମ ପାଇଁ, ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧି ବନାଇବା। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳୀଚରଣ ନାୟକ। 2021 ଇଂରାଜୀ ନୂତନ ବର୍ଷରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ଆଜି ଆବୃତ୍ତି କରିବାକୁ ଯାଉଛି ଏକ କବିତା, ଭୁଲିଯିବା ନାହିଁ। କେତେ ଘାତ ପ୍ରତିଘାତ ଦେଇ ଯାଇଅଛି ପୁରୁଣା ଦିନଟି, ଅଭୁଲା ସେ ରହିଯିବ ବୋଲି 20କୁ ଭୁଲିବେନି କେହି। କରୋନାର ଅଜଣା ପ୍ରବେଶ ଦେଇଗଲା ଶକ୍ତି ଉଦ୍ଦୀପନା, 2021 ସାଲ ଦେବ ପୁଣି ନୂତନ ଭାବନା। ଦିଏ ଆଜି ଛୁଇଁଯାଉ ଦୂରେ ଶୁଭେଚ୍ଛାର ନୂତନ ଦିଗନ୍ତ, ଧୀରେ ଧୀରେ ଅପସରି ଯାଏ କୋଭିଡ଼-19ର ଦିନ। ଧରାପୃଷ୍ଠେ ଦର୍ଶନ ଦେଇଛନ୍ତି ଜଗତର ନାଥ ନିଜେ ଆସି, ମନ୍ଦିର ଯେ ଖୋଲୁଅଛି ଧୀରେ, ଶାନ୍ତ ହୁଏ ମନ ଯାହା ଦେଖି। ଆତ୍ମଭାବନାରେ ପୁଣି ସେହି ସଫଳର ଚାବିକାଠି ନେଇ ଆତ୍ମନିର୍ଭର ହୋଇବା ଆମେ, କଠିନତା ସବୁ ଭୁଲିଯାଇ। ସ୍ୱଚ୍ଛ ହେଉ ଆମ ମନ ଧନ, ପରିବେଶ ଦେଉ ସେ ଆନନ୍ଦ, ସମାଧାନ ପଥ ଆମେ ଖୋଜି ପାଇବା ଯେ ତାହାରି ସାନ୍ନିଧ୍ୟ। ଭୁଲି କିଛି ରହିଗଲେ ମନେ, ଭୁଲ କିଛି ରହିଗଲେ ମନେ, ସଜାଡ଼ିବା ନୂଆ ଧ୍ୟାନ ଦେଇ। ଭାରତର ଗୌରବ ଗାଥା ମନେ ରଖି ଭୁଲିଯିବା ନାହିଁ। ଧନ୍ୟବାଦ ବନ୍ଧୁଗଣ। 2021 ବର୍ଷରେ ସମସ୍ତେ ସୁଖ, ଶାନ୍ତି, ସମୃଦ୍ଧିରେ ଜୀବନଯାପନ କରନ୍ତୁ ଏବଂ ଆଶା ଏବଂ ବିଶ୍ୱାସ, ଚଳିତ ବର୍ଷ ସମଗ୍ର ବିଶ୍ୱବାସୀ ଖୁସି ଓ ଆନନ୍ଦରେ କଟେଇବେ। କରୋନା ମହାମାରୀ ଆସିଥିଲା ସତ, ଧୀରେ ଧୀରେ ଅପସରି ଯାଉଅଛି। ତତ୍ସଙ୍ଗେ ସଙ୍ଗେ ତାର ନିରାକରଣ ପାଇଁ ବିଭିନ୍ନ ଟୀକାର ମଧ୍ୟ ଆରମ୍ଭ ହୋଇସାରିଛି। ତାର ସୁଫଳ ସୁଯୋଗ ନେବା ଏବଂ ଗଠନମୂଳକ ଧାରା ନେଇ ନିଜ ପରିବାର, ନିଜ ସମାଜ, ନିଜେ ଦେଶ ପାଇଁ କିଛି ଅବଦାନ ରଖିବାରେ ସାହାଯ୍ୟର ହାତ ବଢ଼େଇବା ଏବଂ କଠିନ ପରିଶ୍ରମ କରି ଆଗାମୀ ଦିନକୁ ଆମ ପାଇଁ, ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧି ବନାଇବା। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।